ଭଦ୍ରକ ରୋଟାରି କ୍ଲବର 53ତମ ପ୍ରତିଷ୍ଠା ଦିବସ ପାଳନ ଓ ନବନିର୍ବାଚିତ ଗଭର୍ଣ୍ଣରଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ରୋଟାରୀ କ୍ଲବ ଆଜି ପାଳନ କରିଛି ତାହାର 53ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ 2.5 ବର୍ଷ ପୂର୍ବରୁ 2027-28 ବର୍ଷ ପାଇଁ ଭଦ୍ରକ ମାଟିର ପୁଅ ଆରଟିଏନ୍ ଇନ୍ଦ୍ରଜିତ ସାହୁ ରାଜ୍ୟ ରୋଟାରୀ କ୍ଲବର ଗଭର୍ଣ୍ଣର ରୂପେ ନିର୍ବାଚିତ ହୋଇଥିବାରୁ ପ୍ରଥମ ଥର ପାଇଁ ତାଙ୍କୁ ନରେନ୍ଦ୍ର କଲ୍ୟାଣ ମଣ୍ଡପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ବର୍ତ୍ତମାନର ଆରଟିଏନ୍ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ଭଦ୍ରକ କ୍ଲବର ସଭାପତି ଆରଟିଏନ୍ ସନ୍ତୋଷ କୁମାର ନାୟକ ଓ ଅଧ୍ୟକ୍ଷ ଆରଟିଏନ୍ ଅମ୍ବିକା ପ୍ରସାଦ ସ୍ୱାଇଁ ଯୋଗଦାନ କରିବା ସହ ପାଖାପାଖି 250 ଜଣ ସଭ୍ୟ ଯୋଗଦାନ କରିଥିଲେ। ଆଜିର ସଭାଟିକୁ ସଞ୍ଚାଳନ କରିଥିଲେ ଅଧ୍ୟକ୍ଷ ଆରଟିଏନ୍ ଅମ୍ବିକା ପ୍ରସାଦ ସ୍ୱାଇଁ। ନୂତନ ଗଭର୍ଣ୍ଣରଙ୍କ ପାଖରେ ଭଦ୍ରକରେ ଭଲ ଆଖି ଚିକିତ୍ସାଳୟଟି ପାଇଁ ଦାବି ରହିଥିବା ବେଳେ ତାହା ପୂରଣ କରିବାକୁ ନବନିର୍ବାଚିତ ଗଭର୍ଣ୍ଣର ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ରୋଟାରିଆନ ଇନ୍ଦ୍ରଜିତ ସାହୁ, ରୋଟାରୀ ଡିଷ୍ଟ୍ରିକ୍ଟ 3262ର ନବନିର୍ବାଚିତ ଗଭର୍ଣ୍ଣର। ଆମର ରୋଟାରୀ ଭାଷାରେ ଗୋଟେ ରାଜ୍ୟକୁ ଡିଷ୍ଟ୍ରିକ୍ଟ କୁହାଯାଏ। ସମଗ୍ର ଓଡ଼ିଶା ରାଜ୍ୟ ରୋଟାରୀ ଭାଷାରେ ଗୋଟେ ଡିଷ୍ଟ୍ରିକ୍ଟ। ତ ତାର ଗଭର୍ଣ୍ଣର ଭାବେ ମୁଁ ନିର୍ବାଚିତ ହୋଇଛି। ଦୀର୍ଘ 53 ବର୍ଷ ପରେ ରୋଟାରୀ କ୍ଲବ ଭଦ୍ରକ ପ୍ରଥମ ଥର ପାଇଁ ପ୍ରାର୍ଥୀ ଦେଇଥିଲା ଏବଂ ମୁଁ ନିଜେ ରୋଟାରିଆନ ଇନ୍ଦ୍ରଜିତ ସାହୁ ପ୍ରାର୍ଥୀ ହୋଇଥିଲି ଏବଂ ସମଗ୍ର ରାଜ୍ୟରୁ ବିପୁଳ ମାତ୍ରାରେ ଭଲ ପାଇବା ଓ ଆଶୀର୍ବାଦ ଆମକୁ ମିଳିଥିଲା, ଯେଉଁଥିପାଇଁ କି 114 ଖଣ୍ଡ ସର୍ବାଧିକ ଭୋଟ ପାଇ ଆମେ ନିର୍ବାଚିତ ହୋଇଥିଲୁ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ ଆମର ଏଠି ଆୟୋଜନ କରିଥିଲା ରୋଟାରୀ କ୍ଲବ ଭଦ୍ରକ, ଯେଉଁଥିରେ କି ସମଗ୍ର ରାଜ୍ୟରୁ ରୋଟାରୀ ବନ୍ଧୁମାନେ ଆଜି ଏଠାରେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ମିଶିକି ମୋତେ ସମ୍ବର୍ଦ୍ଧିତ କରିଥିଲେ। ଆଜି ଆମ ରୋଟାରୀ କ୍ଲବ 53 ବର୍ଷର ପଦାର୍ପଣ କରିଛି। ଆଜି ତାର ଫାଉଣ୍ଡେସନ୍ ଡେ। ସେଥିପାଇଁ ମଧ୍ୟ ଆମର ରୋଟାରୀର ଯିଏ ବର୍ତ୍ତମାନର ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ସିଏ କେକ୍ କାଟି ସେଇ ଉତ୍ସବକୁ ପାଳନ କରିଥିଲୁ। ତା ସହିତ 6ରୁ 7 ଜଣ ପାଷ୍ଟ ଗଭର୍ଣ୍ଣର, ଆଗାମୀ ବର୍ଷର ଗଭର୍ଣ୍ଣର ସମସ୍ତେ ଏଠି ଏକତ୍ରିତ ହୋଇଥିଲେ। ସମଗ୍ର ରାଜ୍ୟରୁ 50ରୁ ଉର୍ଦ୍ଧ୍ୱ ସଭାପତି ଏବଂ 250ରୁ ଉର୍ଦ୍ଧ୍ୱ ରୋଟାରିଆନ ମାନେ ଆଜି ଏକତ୍ରିତ ହୋଇଥିଲେ ଏବଂ ଆଜିକାର ଏତେ ବଡ଼ ଆୟୋଜନକୁ ସଫଳ କରାଇଥିଲେ।
କ'ଣ ଆପଣଙ୍କର କ'ଣ ଯୋଉ ଗଭର୍ଣ୍ଣର ଜିତିଲେ, କ'ଣ ଆପଣଙ୍କର ରହିଛି ସନ୍ଦେଶ?
ନିଶ୍ଚିତ ଭାବେ ସମଗ୍ର ବିଶ୍ୱର ସବୁଠୁ ବଡ଼ ସେବା ସଂସ୍ଥା ହେଲା ରୋଟରୀ ଏବଂ ମୁଁ ସେ ସେବା ସଂସ୍ଥାର ଆଜି ଗଭର୍ଣ୍ଣର ଭାବେ ନିର୍ବାଚିତ ହୋଇଛି। ନିଶ୍ଚିତ ଭାବେ ସମଗ୍ର ରାଜ୍ୟରେ ସେବା କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ଭଦ୍ରକ ଯେଉଁଟାକି ଟିକେ ଅବହେଳିତ ହେଇ ରହିଛି, ଯେଉଁଟା I hospital କଥା ଆମର ଜଣେ ଏଠି ବରିଷ୍ଠ ସଦସ୍ୟ କହିଗଲେ, ନିଶ୍ଚିତ ଭାବେ ବହୁତ ଜଲ୍ଦି ଭଦ୍ରକରେ ଗୋଟେ I hospital ପାଇଁ ଆମେ ପଦକ୍ଷେପ ନେବୁ ଏବଂ ତାପରେ ପରେ ଅନ୍ୟାନ୍ୟ ସେବା କାର୍ଯ୍ୟକୁ ବି ମଧ୍ୟ ଆମେ ତ୍ୱରାନ୍ୱିତ କରିବୁ।
ରୋଟେରିଆନ ଯଜ୍ଞାଶିଷ ମହାପାତ୍ର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଜିଲ୍ଲା 3262। ଇନ୍ଦ୍ରଜିତ ବାବୁ ଆମର 2027-28 ବର୍ଷ ପାଇଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୂପେ ନିର୍ବାଚିତ ହୋଇଛନ୍ତି। ତା ସହିତ ଆଜି ଭଦ୍ରକ କ୍ଲବର ଆଜି ପ୍ରତିଷ୍ଠା ଦିବସ। ଦୁଇଟା ଯାକ ଆମେ ଆଜି ଏଠି ସେଲିବ୍ରେସନ୍ କରିଛୁ ଯେ ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟ କରିବେ, କିଭଳି ଭାବରେ ତାଙ୍କର ପ୍ଲାନ୍ ଆଣ୍ଡ ଆକ୍ସନ୍ ରହିବ, ସବୁଗୁଡ଼ିକ ଆଜି ପ୍ରସ୍ତୁତି କରାଯାଇଛି ଯେ ଆଗାମୀ ଦିନରେ ଯେଉଁ କାର୍ଯ୍ୟ ରୋଟରୀର ଯେଉଁ ସେଭେନ୍ଥ ଏରିଆ ଫୋକସ୍ ଅଛି, ତା ଦେହରେ ଆମେ ସ୍ୱାସ୍ଥ୍ୟ ଉପରେ କରୁଛୁ, ଏଜୁକେସନ୍ ଉପରେ କରୁଛୁ, ଆପଣଙ୍କର କମ୍ୟୁନିଟି ସର୍ଭିସ୍ ଉପରେ କରୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇକରି ଯେଉଁ ଆମର ଯେଉଁ ଗୋଟେ seventh area focus avenue of service ଅଛି, ତା ଉପରେ କାର୍ଯ୍ୟ କରିବା ପାଇଁ ଆଜି ଏଠି ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆମର ଯେଉଁ ରୋଟରିଆନ, ଆମର ଯେଉଁ 118ଟି କ୍ଲବ୍ ଅଛି, ସେ 118ଟି କ୍ଲବ୍ ଦ୍ୱାରା କିଭଳି ଭାବରେ ସେ କାର୍ଯ୍ୟ ସୁଚାରୁ ରୂପେ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ସେ ବିଷୟରେ ବି ଚିଠା ଆଜି ଏଠି ପ୍ରସ୍ତୁତି କରାଯାଇଛି।
ଭଦ୍ରକରୁ ସୂର୍ଯ୍ୟ କୁମାର ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।